ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ, ଯାହାର ନାଁ ହେଲା ରିଆଙ୍କ ରାଇଟ୍ସ। ତେବେ କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଏକ୍ଜାମ ପ୍ରିପାରେସନ ବହୁତ ଭଲ ଚାଲିଥିବ। ତେବେ ଆମେ ଆପଣମାନଙ୍କ ପାଇଁ ଏଠି ମ୍ୟାଥର ଗୋଟେ ବେସିକ ବ୍ୟାଚ୍ ପୁରା କମ୍ପ୍ଲିଟ 0 ଟୁ ଆଡଭାନ୍ସ ପର୍ଯ୍ୟନ୍ତ ନେଇ ଆସିଛୁ। ତେବେ ଏହି ବ୍ୟାଚରେ ଆମେ ପୂର୍ବ କ୍ଲାସରେ ଟ୍ରାୟାଙ୍ଗେଲର ବହୁତ କିଛି ପଢି ଦେଇଥିଲେ। ତ ତାର ଯେତେ ସବୁ ପ୍ରପର୍ଟି ଥିଲା, ତାର ଯୋଉ ମୁଖ୍ୟ ମୁଖ୍ୟ ଚାରିଟା ପ୍ରପର୍ଟି ଥିଲା, ସେ ସବୁ ଜିନିଷ ପଢି ଦେଇଥିଲେ। କଣ କଣ ଥିଲା? ଆମର ଟ୍ରାୟାଙ୍ଗେଲର ତିନି କୋଣର ସମଷ୍ଟି ଥିଲା 180 ଡିଗ୍ରୀ। ଆମର ଥିଲା ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସାଙ୍ଗେ ସମାନ। ତାପରେ ଆଉ ଗୋଟେ କଣ ଥିଲା? ଦିଟା ବାହୁର ସମଷ୍ଟି ସର୍ବଦା ତୃତୀୟ ବାହୁ କଣ ହବ? ବୃହତ୍ତର ହବ। ଆଉ ଦିଟା ବାହୁର ଅନ୍ତର ସବୁବେଳେ କଣ ହେଇଥିବ? ତୃତୀୟ ବାହୁ ଠାରୁ ସାନ ହେଇଥିବ। ତାହେଲେ ଏଇ ଚାରିଟା ଜିନିଷ ଆମେ ପଢି ଦେଇଥିଲେ, ତାକୁ ନେଇ କିଛି କୋଶ୍ଚିନ୍ କରିଥିଲେ। ଆଉ ଆମେ କଣ କରିଥିଲେ? ତାକୁ ମାନେ ଯୋଉ ଫାଷ୍ଟ ଯୋଡାକ ଆମେ କଣ କରିଥିଲେ? ପ୍ରମାଣ କରିଥିଲେ। କେମିତି ହେଇଛି ବୋଲି ସେ ଦିଟାକୁ ଆମେ ପ୍ରମାଣ କରିକି ଦେଖିଥିଲେ। ତେବେ ଆଜିର କ୍ଲାସ ଆମେ ପଢିବାକୁ ଯାଉଛେ କଣ? ତାଠୁ ଉପରକୁ ଆଉ କିଛି ଥିଓରମ। ଯେତିକା ଆମର ତିନିଟା କଣ ଅଛି? ଆମର କଣ ଅଛି? ତିନିଟା ଟ୍ରାଇଙ୍ଗେଲ ଅଛି। କଣ ଆମେ କରୁଛେ? ଗୋଟେ ସମକୋଣୀ ଟ୍ରାଇଙ୍ଗେଲ ଅଛି ବା ସୂକ୍ଷ୍ମକୋଣୀ ତ୍ରିଭୁଜ ଅଛି, ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଛି। ହେଲା? ତେବେ ସେ କହୁଛି ଯେ ତିନିଟା ଯାକ, ଏଇଟା ହଉଛି ଏ ବି ସି, ଏଇଟା ହଉଛି ଏ ବି ସି, ଏଇଟା ହଉଛି ଏ ବି ସି। ତାହେଲେ ଯଦିକା ଆମେ ଏଠି ଚିତ୍ର କରିକି ଦେଖେଇଦେଲେ, ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ସ୍ଥୂଳକୋଣୀ ତ୍ରିଭୁଜ। କିନ୍ତୁ ସିଏ ଆମକୁ କିଛି ଦେଇ ଏମିତି ଚିତ୍ର ଦେଇନି, ସିଏ କେବଳ ଆମକୁ ଦେଇଛି। ତାହେଲେ ତମେ ଆଗ ଫାଷ୍ଟ ଦେଖ, ତମେ ଜାଣିଥିବ ଏଇ କୋଣର ସମ୍ମୁଖୀନ ବାହୁକୁ ଆମେ ସ୍ମଲ ଏ ଦେଖେଇବା, ଏଇ କୋଣର ସମ୍ମୁଖୀନ ବାହୁକୁ ଆମେ ସ୍ମଲ ବି, ଏଇ କୋଣର ସମ୍ମୁଖୀନ ବାହୁକୁ ଆମେ ସ୍ମଲ ସି। ହେନ୍ତି ଏଇ କୋଣର ସମ୍ମୁଖୀନ ଇଏ ସି, ଇଏ ହଉଛି ବି, ଇଏ ହଉଛି କଣ? ଇଏ ହଉଛି ଏ, ଇଏ ହଉଛି ବି। ସେମିତି ଏଇଟା ହେନ୍ତି ଇଏ ହଉଛି ସି, ଇଏ ହଉଛି ଏ, ଇଏ ହଉଛି ବି। ବୁଝିପାରିଲ କି ନାଇଁ? ଏମିତି ଆମେ କଣ ନେଇଯିବା? ତ୍ରିଭୁଜର ବାହୁ ତିନିଟା ଯାକ ନେଇଯିବା। ବୁଝିପାରୁଛ କି ନାଇଁ? ତାହେଲେ ଆମେ ଯଦି କହିବା ଏଇ ତ୍ରିଭୁଜଟା କଣ ହବ, କୋଉ ତ୍ରିଭୁଜଟା କଣ, କୋଉ ତ୍ରିଭୁଜଟା କଣ? ଯଦିକା ଆମକୁ ବାହୁ ତିନିଟା ଯାକ ଦତ୍ତ ଅଛି, ସେତିକା ଆମକୁ ବାହୁ ତିନିଟା ଯାକ ଦତ୍ତ ଅଛି, ଆଉ ଆମକୁ ପଚାରିଛି ଯେ କଣ ଆମର କୋଉଟା ସମକୋଣୀ ତ୍ରିଭୁଜ, କୋଉଟା ସୂକ୍ଷ୍ମକୋଣୀ ତ୍ରିଭୁଜ, କୋଉଟା ସ୍ଥୂଳକୋଣୀ ତ୍ରିଭୁଜ, କେମିତି କହିବ? ତାହେଲେ କଣ କରିବ? ତାହେଲେ ଦେଖ ପିଲେ, ଆମେ ଫାଷ୍ଟ ବଡ ବାହୁଟାକୁ ବାଛିବା। କୋଉଟାକୁ ବାଛିବା? ବଡ ବାହୁଟାକୁ ବାଛିବା। ମନେକର ସବୁଥିରେ ବଡ ବାହୁଟା ହଉଛି କଣ? ଏ। ସି ଟା ହଉଛି ସାନ କାହାର? ବି। ବୁଝିପାରିଲ? ଏ ଆଉ ସି ସାନ କାହାର? ବି ଟୁ। ତାହେଲେ ମୁଁ ଲେଖିପାରିବି, ଯେତେବେଳେ ସୂକ୍ଷ୍ମକୋଣୀ ତ୍ରିଭୁଜ ହବ, ସେତେବେଳେ A square plus C square ସବୁବେଳେ ଗ୍ରେଟର ଦ୍ୟାନ ହବ ବି ସ୍କୋୟାର। କଣ ହବ? A square plus C square ସବୁବେଳେ କଣ ହବ? ଗ୍ରେଟର ଦ୍ୟାନ ହବ ବି ସ୍କୋୟାର। ହେଲା? ତେବେ ଏଇଟା ହଉଛି କଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ପାଇଁ କଣ? ଯୋଉ ସାନ ଯୋଡାକ ବାହୁର ସ୍କୋୟାର ସବୁବେଳେ କଣ ହବ? ବଡ ହଉଥିବା ଦରକାର। କାହାଠୁ? ବଡର ସ୍କୋୟାର, ବଡ ବାହୁଟାର ସ୍କୋୟାର। ତାପରେ ଏମିତି ଯେତେବେଳେ ଆମେ ସମକୋଣୀ ତ୍ରିଭୁଜ ଦେଖୁଛେ, ସେତେବେଳେ କଣ ହବ? ସାନ ଦିଟା ଯାକ ବାହୁର ସ୍କୋୟାର ର ସମଷ୍ଟି କାହା ସାଙ୍ଗରେ ଇକ୍ୱାଲ ହବ? ସବୁବେଳେ ବଡ ବାହୁର ସ୍କୋୟାର ସାଙ୍ଗରେ ଇକ୍ୱାଲ ହବ। ତା ମାନେ ଏଇଟା ହଉଛି କର୍ଣ୍ଣ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ସବୁଠୁ ବୃହତ୍ତମ ବାହୁ କିଏ? କର୍ଣ୍ଣଟା। ତାହେଲେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ସ ଟୁ ତାର କଣ? ଉଚ୍ଚତାର ସ୍କୋୟାର, ଭୂମିର ସ୍କୋୟାର ହବ। ଏଇଟାକୁ କଣ କୁହାଯାଏ? ପାଇଥାଗୋରସ ଫର୍ମୁଲା। ତ ଏଇଟା କୋଉଠୁ ଆସିଲା ଆମେ ବି ଦେଖିବା। ବୁଝିପାରିଲୁ କି ନାଇଁ? ଏଇଟା ଏବେ ନୁହଁ, ଆମେ ପରବର୍ତ୍ତୀରେ ଗୋଟେ ପାଇଥାଗୋରସ ଥିଓରମ ଗୋଟେ ପୁରା ପର୍ଟିକୁଲାର ଗୋଟେ କ୍ଲାସ କରିବା, ଯୋଉଥିରେ କଣ ପଟ୍ଟଚିତ୍ର ହବାର ଅଛି, ତାକୁ ଭଲରେ ବୁଝେଇବା ପାଇଁ ଗୋଟେ ପର୍ଟିକୁଲାର କ୍ଲାସ କରିକି ଏଇଟା ବୁଝେଇବା। ବୁଝିପାରିଲୁ କି ନାଇଁ? ତାପରେ ଆଉ ଗୋଟେ ଦେଖ ପିଲେ, ଯେତେବେଳେ ସ୍ଥୂଳ କୋଣୀ ତ୍ରିଭୁଜ ହବ, ସେତେବେଳେ କଣ ହେଇଯିବ? A square plus C square ଇଏ ଲେସ୍ ଦ୍ୟାନ ହେଇଯିବ B square. A square plus C square ଇଏ କଣ ହେଇଯିବ? ଲେସ୍ ଦ୍ୟାନ ହେଇଯିବ ବି ସ୍କୋୟାର। ହେଲା? ତ ଏମିତି ଆମେ ଜାଣିପାରିବା ଚେକ୍ କରିକି ଯେ କୋଉ ତ୍ରିଭୁଜଟା ହବ ସୂକ୍ଷ୍ମ କୋଣ, କୋଉ ତ୍ରିଭୁଜଟା ହବ ସମକୋଣ ଆଉ କୋଉ ତ୍ରିଭୁଜଟା ହବ ସ୍ଥୂଳ କୋଣ। ତାହେଲେ ଏଇଟା ସମସ୍ତେ ଲେଖିଦିଅ। ସମସ୍ତେ ଲେଖିଦିଅ। ତ ଏଇଟା ଲେଖେଇ ଦଉଛି। ତ ଯଦି ମୁଁ ଗୋଟେ କୋଶ୍ଚିନ୍ ଦେଖିବି, ଗୋଟେ ଏକ୍ସାମ୍ପଲ ଦେଖିବି, ତାହେଲେ ଗୋଟେ ତ୍ରିଭୁଜ ଅଛି, ହେଲା? ଗୋଟେ ତ୍ରିଭୁଜ ଅଛି।
ଏ ତାର ଗୋଟେ ବାହୁ ଦେଇଦେଲା 4, ଗୋଟେ ବାହୁ ଦେଇଦେଲା 5, ଆଉ ଗୋଟେ ବାହୁ ଦେଇଦେଲା କେତେ? 6। ତାହେଲେ ସେ କହିଛି ଯେ ଏଇଟା କି ପ୍ରକାରର ତ୍ରିଭୁଜ ଚେକ୍ କରିବେ, କି ପ୍ରକାରର ତ୍ରିଭୁଜ ଚେକ୍ କରିବେ। ତାହେଲେ କଣ କରିବା? ତ ତାହେଲେ ଫାଷ୍ଟ ଦେଖ, ଆମର ସାନ ବାହୁ ଯୋଉଟା କିଏ? 4 ର ସ୍କୋୟାର ମିଶାଣ 5 ର ସ୍କୋୟାର। ବୁଝିପାରିଲ କି? 4 ର ସ୍କୋୟାର ହେଇଗଲା 16, ମିଶାଣ ଇଏ 5 ର ସ୍କୋୟାର ହେଇଗଲା 25। ତାହେଲେ ଇଏ ମିଶେଇକି କେତେ ହେଇଗଲା? 41। ହେଲା। ଏପଟେ ଅଛି 6 ର ସ୍କୋୟାର, ତାହେଲେ 6 ର ସ୍କୋୟାର ଇକ୍ୱାଲ୍ସ କେତେ ହେଇଗଲା? 27। ତାହେଲେ ଇଏ ବଡ ହେଇଗଲା। ତାହେଲେ ଏଥିରେ କଣ ଆମର ସାନ ଦିଟା ସ୍କୋୟାର ର ସମ କଣ ବଡର ସ୍କୋୟାର ଠୁ ବଡ ହେଇଗଲା। ତାହେଲେ ଏଇଟା କୋଉ ଆଙ୍ଗେଲ ଟ୍ରାଏଙ୍ଗେଲ ହେଇଗଲା? ଆକ୍ୟୁଟ ଆଙ୍ଗେଲ ଟ୍ରାଏଙ୍ଗେଲ। ବୁଝିପାରିଲେ? ବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏମିତି ଆମେ କଣ କରିପାରିବା? ଚେକ୍ କରିପାରିବା। ହେଲା, କୋଉ ତ୍ରିଭୁଜଟା ସୂକ୍ଷ୍ମକୋଣୀ ହବ, କୋଉ ତ୍ରିଭୁଜଟା ସ୍ଥୂଳକୋଣୀ। ତାହେଲେ ପିଲା ଦେଖ, ଏଟା ଲିଭେଇ ଦଉଛି। ହେଲା, ଏଇ ସେମ କୋଶ୍ଚିନ୍ ରେ ଯେତେବେଳେ ଦେଖ, ମୁଁ ଏଇ ଯୋଉ ତଳ ବାହୁଟାକୁ 7 ନେଇଯାଉଛି, କଣ ନେଇଯାଉଛି? 7 ନେଇଯାଉଛି। ହେଲା, ସେତେବେଳେ କଣ ହବ ଦେଖ, ଇଏ ହେଇଥିଲା 4 ର ସ୍କୋୟାର ମିଶାଣ 5 ର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଥିଲା? 41 ହେଇଥିଲା। ଏମିତି ଇଏ ଦେଖିବା, 7 ର ସ୍କୋୟାର ଇକ୍ୱାଲ୍ସ ଟୁ ଆମର କେତେ ହେଇଗଲା? 50 ହେଇଗଲା। ବର୍ତ୍ତମାନ ଦେଖ, ଇଏ ସାନ ହେଇଗଲା, ଇଏ ବଡ ହେଇଗଲା। ବର୍ତ୍ତମାନ ଇଏ କୋଉ ପ୍ରକାର ଟ୍ରାଏଙ୍ଗେଲ ହେଇଗଲା? ସ୍ଥୂଳକୋଣୀ ତ୍ରିଭୁଜ। ବା ହେଲା, ଇଏ ଗୋଟେ କଣ ଅବଟ୍ୟୁଜ ଆଙ୍ଗେଲ ଟ୍ରାଏଙ୍ଗେଲ ହେଇଗଲା। ତାହେଲେ ଆପଣ ମାନେ ବୁଝିପାରିଥିବେ କେମିତି ଆମେ କଣ ଚେକ୍ କରିବା, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ କେମିତି ଚେକ୍ କରିବା, ଆପଣ ମାନେ ଦେଖିକି ଜାଣିପାରୁଥିବେ। ହେଲା, ତାହେଲେ ପ୍ରଶ୍ନ ହେଲା, ବର୍ତ୍ତମାନ ପ୍ରଶ୍ନ କଣ? ଆମେ କହିଛେ ଯେଉଁ ଯେଉଁ କନସେପ୍ଟ ଆମେ ସବୁ ପଢେଇବା, ତାପରେ ଆମର ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗିବ। ତାର କଣ? ୱାଇ, କାହିଁକି? ବୁଝିପାରିଲ କି? ଆମେ କହିଦେଲେ ଯେ ସାନ ଦିଟା ଯାକର ସ୍କୋୟାର କଣ ହେଇଯିବ? ବଡର ସ୍କୋୟାର ସାଙ୍ଗେ ସମାନ ହେଇଯିବ। ତାହେଲେ କାହିଁକି? ହେଲା, ତାହେଲେ ଦେଖ ପିଲେ, ମୁଁ ଏଠି ନେଇଯାଉଛି ଯେ ଦେଖ, ଏଇଟାର କାହିଁକି ବୁଝିବା ପାଇଁ ହେଲେ ଆମକୁ ତିନିଟା ଜିନିଷ ମନେ ରଖିବାକୁ ପଡିବ। ମାନେ ତିନିଟା ଟ୍ରିଗୋନୋମେଟ୍ରିର ଜିନିଷ ମନେ ରଖିବାକୁ ପଡିବ ଫର୍ମୁଲା। ବୁଝିପାରିଲ? ଯେତିକା ଦେଖ, ଇଏ ଗୋଟେ ତ୍ରିଭୁଜ ଅଛି, ଏଇ ଜିନିଷଟା ମନେ ରଖ। ଯେତେବେଳେ ଆମେ ଟ୍ରିଗୋନୋମେଟ୍ରି ପଢେଇବା, ସେଇଟା ଭଲ ଭାବରେ ବୁଝିବେ। ଏ ବି ସି ହେଲା। ଯେତେବେଳେ ମୁଁ ଏ ବି ସି ଦେଖୁଛି, ଏଇଟାକୁ କହିବା ସ୍ମଲ ଏ, ଏଇଟାକୁ କହିବା ସ୍ମଲ ବି, ଏଇଟାକୁ କହିବା ସ୍ମଲ ସି। ହେଲା, ତାହେଲେ ମୁଁ ଯଦି କହିବି କସ ସି କହିବି, ତାହେଲେ ଇଏ ହେଇଯିବ କଣ? B square plus a square minus c square by 2a। ବୁଝିପାରିଲ? ଯଦି କସ ସି କହିବି, ତାହେଲେ a square plus b square minus c square by 2a ହେଲା। ସେମିତି ଯଦି କସ ବି କହିବି, ହେଲା, ଏଇ କୋଣଟାକୁ ଯଦି କହିବି କସ ବି ବୋଲି, ତାହେଲେ କଣ ହେଇଯିବ? A square plus c square minus b square by 2ac ହେଲା। ଯେମିତି ସେମିତି କହିବି କସ ଏ, ହେଲା, କସ ଏ ଯଦି କହିବି, ତାହେଲେ ଦେଖ ଆମର ହେଇଯିବ କଣ? କସ ଏ ଯଦି କହିବି, ଆମର ଏଇ କୋଣଟା ହେଲା, ଏଇ କୋଣଟା ହେଲେ b square plus c square minus a square by 2 bc। ବୁଝିପାରିଲ କି? ଏଇ ତିନିଟା ଫର୍ମୁଲା ହଉଛି କଣ? ଟ୍ରିଗୋନୋମେଟ୍ରିର। ଏଇ ତିନିଟା ଫର୍ମୁଲା ବି ପ୍ରୁଭ କରିପାରିବି, କିନ୍ତୁ ମୁଁ ଭାବୁଛି ଯେ ବର୍ତ୍ତମାନ ଜରୁରୀ ନୁହଁ। ତଥାପି ଦେଖିବା, ଯେମିତିକା ୟା ପରେ କରିପାରିବି, କରିବା। ହେଲା, ଆମେ କରିଦବା, ଚେଷ୍ଟା କରିବା, କରିଦବା। ହେଲା, ତାହେଲେ ଦେଖ ପିଲେ, ଏମିତି ଅଛି। ମୁଁ କହିବି ପିଲେ ଦେଖ, ମୁଁ ଯଦିକା ଏଇ କସଟାକୁ, ଆମର ଯୋଉ ଗୋଟେ ଏଇ ଯୋଉ ଆଙ୍ଗେଲଟାକୁ, ହେଲା, ଏଇ ଯୋଉ ଆଙ୍ଗେଲଟାକୁ, ହେଲା, ମୁଁ କଣ ଧରିବି? ଯଦିକା 90 ଡିଗ୍ରୀରୁ କମ ଧରିବି, କଣ ଧରିବି? 90 ଡିଗ୍ରୀରୁ କମ ଧରିବି। ହେଲା, ତାହେଲେ ଗୋଟେ ଜିନିଷ ମନେ ରଖ ସବୁବେଳେ, ଇଏ ହଉଛି, ଏଇଟାକୁ କଣ କୁହାଯାଏ? ଏଇଟା ସ୍ଥାନାଙ୍କ ଯେମିତି ରୁହେ, ଏଇଟାକୁ କ୍ୱାଡ୍ରାଣ୍ଟ ବୋଲି କୁହାଯାଏ। ହେଲା, କ୍ୱାଡ୍ରାଣ୍ଟ, ଏଇ ଯୋଉ ଗୋଟେ ସମତଳକୁ ଏମିତି ଚାରିଟା କ୍ୱାଡ୍ରାଣ୍ଟରେ ବିଭକ୍ତ କରାଯାଉଛି। ଏଟାକୁ ପ୍ରଥମ ପାଦ ବା କ୍ୱାଡ୍ରାଣ୍ଟ 1 କୁହାଯାଏ, ଏଟାକୁ କ୍ୱାଡ୍ରାଣ୍ଟ 2 କୁହାଯାଏ, ଏଟାକୁ କ୍ୱାଡ୍ରାଣ୍ଟ 3 କୁହାଯାଏ, ଏଟାକୁ କଣ କୁହାଯାଏ? କ୍ୱାଡ୍ରାଣ୍ଟ 4 କୁହାଯାଏ। ବା ଏଟାକୁ ପ୍ରଥମ ପାଦ କୁହାଯାଏ, ଏଟାକୁ ଦ୍ୱିତୀୟ ପାଦ କୁହାଯାଏ, ଏଇଟାକୁ ତୃତୀୟ ପାଦ କୁହାଯାଏ, ଏଇଟାକୁ ଚତୁର୍ଥ ପାଦ କୁହାଯାଏ। ସବୁବେଳେ ମନେ ରଖିବ, ଏଠି ସବୁବେଳେ କସ୍ ଟା କଣ? ପଜିଟିଭ। କସ୍ ଥିଟାଟା ଏଠି ହଉଛି ସବୁବେଳେ ପଜିଟିଭ। ସେମିତି ଏଠି କଣ? ଏଠି କସ୍ ଥିଟାଟା ହଉଛି କଣ? ନେଗେଟିଭ। ବୁଝିପାରିଲ? ଏଠି ସବୁବେଳେ କସ୍ ଥିଟାଟା କଣ? ନେଗେଟିଭ। ହେଲା, ଆଉ ସବୁବେଳେ କସ୍ 90 ର ମୂଲ୍ୟ ହଉଛି 0। Cos 90 equals to 0। ବୁଝିପାରିଲ? Cos 90 equals to 0 ହେଇଗଲା। ହେଲା, ତାହେଲେ ଦେଖ ପିଲେ, ଯଦିକା ଆମର କସ୍, ମୁଁ ଏଇ କସ୍ ସି ଧରିକି ପ୍ରମାଣ, ଏଇ କସ୍ ସି କୁ ଧରିକି ପ୍ରମାଣ କରେ, ଯୋଉ ଆମର କଣ ହେଇଥିଲା, ଆମର ହେଇଥିଲା, ଆମେ କଣ କଣ ବଡ ନେଇଥିଲେ? ଏ କୁ ଆଉ ସି କୁ ବଡ ନେଇଥିଲେ, ବି ଟାକୁ, ଏ ଯୋଉ ସରି, ଏ ସି କୁ ସାନ ନେଇଥିଲେ ଆଉ ବି ଟାକୁ ବଡ ଧରିଥିଲେ। ତାହେଲେ ମୁଁ ଏଇ କସ ବି ଟାକୁ ଉଠଉଛି। କୋଉଟାକୁ? ଏଇ କସ ବି ଟାକୁ ଉଠଉଛି, ହେଲା ତ? ବୁଝିପାରିଲ? ତାହେଲେ ଏଇ କସ ବି ରେ ମୁଁ ଯେତେବେଳେ ଏଇ କସ ବି ର ମୂଲ୍ୟକୁ ମୁଁ କଣ ଧରିବି? 90 ଡିଗ୍ରୀରୁ କମ ଧରିବି। କଣ ଧରିଲି? 90 ଡିଗ୍ରୀରୁ କମ। ତାହେଲେ କସ ଟା କଣ ହେଇଗଲା? ପଜିଟିଭ ହେଇଗଲା। ତାହେଲେ ଏ କଣ ହେଇଗଲା? ପଜିଟିଭ ହେଇଗଲା। 90 ଡିଗ୍ରୀରୁ କମ ମାନେ କସ ଥିଟା ଏଠି କଣ? ପଜିଟିଭ। ଏଇଠି କହୁଛି 0 ରୁ 90 ଡିଗ୍ରୀ, ତାପରେ ଏଇ ଭିତର କହୁଛି 90 ରୁ କମ। ତାହେଲେ ଏଠି କଣ ହେଇଗଲା? କସ 90 ଟା ହେଇଗଲା ପଜିଟିଭ। ଯେତିକି ପଜିଟିଭ ହେଇଗଲା, ତାହେଲେ ଏଇ ଭ୍ୟାଲୁଟା ସବୁବେଳେ ପଜିଟିଭ ହବ। କଣ ପାଇଁ କହିବେ? ଏଇ ତଳଟା ବି ପଜିଟିଭ ହେଇଗଲେ ହେଇଯିବ, କି ଯୋଡାକ ନେଗେଟିଭ ହେଲେ ବି ହେଇଯିବ। କାରଣ ନେଗେଟିଭ ନେଗେଟିଭ ଅଳି ହେଲେ କଣ ହେଇଯିବ? ପଜିଟିଭ। କି ଏଇଟା କଣ ହେଇଯିବ? ପଜିଟିଭ ପଜିଟିଭ ହେଲେ କଣ ହେଇଯିବ? ପଜିଟିଭ ହେଇଯିବ। ତାହେଲେ ଦିଟା ଯାକ ନେଗେଟିଭ କାହିଁକି ନ ନବା? କଣ ପାଇଁ ଗୋଟାକୁ ପଜିଟିଭ ନବା? ଗୋଟା ଏଇ ଯୋଉ ଏଇ ତଳଟା କଣ ପାଇଁ ସବୁବେଳେ ପଜିଟିଭ? ତାହେଲେ ଦେଖ ପିଲେ, 2AC। ତାହେଲେ ଏଇ ଯୋଉ ଏ ଆଉ ସି, ଏଇଟା କଣ? ଦିଟା ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟଟା କେତେବେଳେ ନେଗେଟିଭ ଶୁଣିଛ? ଏଇ ବାହୁର ଦୈର୍ଘ୍ୟ, ଗୋଟେ ରେଖାଖଣ୍ଡ ମୁଁ ଟାଣିଛି, ତାର ଦୈର୍ଘ୍ୟ ହଉଛି -5 ସେଣ୍ଟିମିଟର। କି ଗୋଟେ ରେଖାଖଣ୍ଡ ଟାଣିଛି, ତାର -3 ସେଣ୍ଟିମିଟର। ଏମିତି କେତେବେଳେ ଶୁଣିଛ? ସବୁବେଳେ ବାହୁର ଦୈର୍ଘ୍ୟଟା ସବୁବେଳେ କଣ? ପଜିଟିଭ। ତେଣୁକରି 2AC, ତାହେଲେ ଦିଟା ଦୈର୍ଘ୍ୟ ଏଠି ଗୁଣା ହେଇଛି, ତାହେଲେ ଇଏ ସବୁବେଳେ କଣ ହବ? ପଜିଟିଭ ହବ। ତେଣୁକରି ଏଇଟା ପଜିଟିଭ ହବ କି ନେଗେଟିଭ ହବ, ୟା ଉପରେ ଡିପେଣ୍ଡ କରୁଛି। କାରଣ ଏଇ ପ୍ଲସ ମାଇନସ ହେଇକି ଅଛି। ଯଦି ଏଇ ମାଇନସ ଟା ପରେ ବଡ ରହିଯିବ, ତାହେଲେ ସେ କଣ ହେଇଯିବ? ଅଟୋମେଟିକାଲି ଆମର ନେଗେଟିଭ ହେଇଯିବ, କାରଣ ମାଇନସ ପରେ ବଡ ରହିଲା। ବୁଝିପାରୁଛନ୍ତି? ତାହେଲେ ଆମର ଏଇ ଯୋଉ କସ୍ ଟା ପଜିଟିଭ ହବାକୁ ହେଲେ ଏଇଟା ପଜିଟିଭ ହବାକୁ ପଡିବ। ଯଦି କସ୍ ଟା ନେଗେଟିଭ ହବାକୁ ପଡିବ, ଏଇଟା ନେଗେଟିଭ ହବାକୁ ପଡିବ। କାହିଁକି? କାରଣ ଏଇଟା ସବୁବେଳେ କଣ? ପଜିଟିଭ। ବୁଝିପାରିଲ? ବୁଝିପାରିଲ? କାରଣ ପଜିଟିଭ ପଜିଟିଭ ଦେଖ, ପଜିଟିଭ ବିଭକ୍ତ ପଜିଟିଭ ହଉଛି କଣ? ପଜିଟିଭ। ଆଉ ନେଗେଟିଭ ବିଭକ୍ତ ପଜିଟିଭ ହଉଛି କଣ? ନେଗେଟିଭ। ହେଲା? ଏଇ ଯୋଉଟା ଜିନିଷ ମନେ ରଖ। ତାହେଲେ ହେଲା। ତାହେଲେ ଦେଖ, ମୁଁ ଯଦି କହିବି a square plus c square minus b square, ବର୍ତ୍ତମାନ ଇଏ କଣ ହଉଛି? ଇଏ ହେଲା ଆମକୁ ପଜିଟିଭ। ପଜିଟିଭ ମାନେ କଣ ହବ? ଏ 90 ରୁ ଅଧିକ ହବ, 90 ରୁ ଅଧିକ। ତା ମାନେ ଏଠି କହିପାରିବି a square plus c square ଇଏ କଣ ହେଇଯିବ? ବି ସ୍କୋୟାର ଠାରୁ ବଡ ହେଇଯିବ। ବୁଝିପାରିଲ? ଏଇଟା କଣ ହେଲା? ସୂକ୍ଷ୍ମକୋଣୀ ତ୍ରିଭୁଜ। କଣ ପାଇଁ ଆମେ ଏଠି ସୂକ୍ଷ୍ମକୋଣୀ ତ୍ରିଭୁଜ ନେଇଛେ? ମାନେ ଥିଟାର ମୂଲ୍ୟ 90 ରୁ କମ ନେଇଛେ। ବୁଝିପାରୁଛ କି ନାଇଁ? ଯେତେବେଳେ ଥିଟାର ମୂଲ୍ୟ 90 ରୁ କମ ହେଇଯିବ, ସେତେବେଳେ ଏଇ ଫର୍ମୁଲାଟା ଯେତେବେଳେ ଆମେ ପକେଇବା, ସେତେବେଳେ a square plus c square କଣ ହେଇଯାଉଛି? ବଡ ହେଇଯାଉଛି ବି ସ୍କୋୟାର। ହେଲା? ତାହେଲେ ଦେଖ ପିଲେ, ଯେତେବେଳେ ମୁଁ ଥିଟାର ମୂଲ୍ୟ, ଏଇ ଚିତ୍ର ଲେଖିଦେଉଛି, ହେଲା? ଯେତେବେଳେ ମୁଁ ଥିଟାର ମୂଲ୍ୟ କେତେ ନେଇଯାଉଛି? 90 ଡିଗ୍ରୀ ନଉଛି, ତାହେଲେ ଏଇଟା ଜିରୋ ହେଇଗଲା। ତାହେଲେ ଏଇ ଟର୍ମଟା କଣ ଜିରୋ ହେଇଗଲା? Cos b zero ହେଇଗଲା। ତାହେଲେ cos b equals to 0। ତାହେଲେ ଦେଖ, ଏଇଟା ଜିରୋ ହେଇଗଲା। ତାହେଲେ ଏଇଟା ଯାଇକି ଏଠି ଗୁଣି ହେଇଯିବ, କଣ ହେଇଯିବ? ଜିରୋ ହେଇଯିବ। ତାହେଲେ କଣ ରହିଲା ଆଉ? A square plus c square minus b square equals to 0। ତାହେଲେ a square plus c square equals to ଆମର କଣ ହେଇଗଲା? ବି ସ୍କୋୟାର ହେଇଗଲା। ବୁଝିପାରିଲ କି ନାହିଁ? ଏଇଟା କାହା ପାଇଁ ହେଇଗଲା? ରାଇଟ ଆଙ୍ଗେଲ ଟ୍ରାଇଆଙ୍ଗଲ। କଣ ପାଇଁ? ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ। ଏଠି ଥିଟା 90 ରୁ କମ ହେଲା ବୋଲି ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଟା ଥିଟା 90 ସାଙ୍ଗେ ସମାନ ହେଲା ବୋଲି କଣ ହେଇଗଲା? ସମକୋଣୀ ତ୍ରିଭୁଜ। ସେମିତି ବର୍ତ୍ତମାନ ଜାଗା ଥିଟାଟା 90 ରୁ ବଡ ହବ, ଥିଟାଟା କଣ ହବ? ବଡ ହବ 90 ଡିଗ୍ରୀ। ତାହେଲେ ଏଇଟା କଣ ହବ? ନେଗେଟିଭ ହବ। ଏଇଟା ନେଗେଟିଭ ହବ, ଏଇଟା ନେଗେଟିଭ ହବାକୁ ପଡିବ। ବୁଝିପାରୁଛ କି ନାହିଁ? ତାହେଲେ ନେଗେଟିଭ ହବା ପାଇଁ ଉପରଟା ନେଗେଟିଭ ହବାକୁ ପଡିବ। ଦେଖ, କାରଣ ତଳଟା ସବୁବେଳେ ପଜିଟିଭ। ତାହେଲେ ଆମର କଣ ହେଇଯିବ? A square plus c square minus b square ସବୁବେଳେ କଣ ହବ? ନେଗେଟିଭ ହବ। ନେଗେଟିଭ ହବା ପାଇଁ କଣ ହବ? ଲେସ୍ ଦ୍ୟାନ ଜିରୋ ହବାକୁ ପଡିବ, ଲେସ୍ ଦ୍ୟାନ ଜିରୋ। ତାହେଲେ a square plus c square less than, ଏଟା ମାଇନସ ହେଇକି ଅଛି, ଏପଟକୁ ପଡିଲା ପ୍ଲସ ହେଇଯିବ, ପ୍ଲସ ବି ସ୍କୋୟାର। ଏଟା ହେଲା କଣ? ସ୍ଥୂଳକୋଣୀ ତ୍ରିଭୁଜ ପାଇଁ। ତ ଏଇଟା ଆମେ ପ୍ରୁଭ କରିଦେଲେ କଣ? ସମକୋଣୀ ସୂକ୍ଷ୍ମକୋଣୀ ତ୍ରିଭୁଜ ପାଇଁ କଣ ହବ? ଦିଟା ଛୋଟ ବାହୁର ଦୈର୍ଘ୍ୟର ସ୍କୋୟାର ର ସମଷ୍ଟି ତୃତୀୟ ବାହୁ ଠାରୁ କଣ ହବ? ବୃହତ୍ତର ହବ। ବଡ ବାହୁ ଠାରୁ, ବଡ ବାହୁର ସ୍କୋୟାର ଠୁ ବୃହତ୍ତର ହବ। ଏଇଟା ସମାନ ହବ, ଏଇଟା ସାନ ହବ। ବୁଝିପାରିଲ? ହେଲା? ତ ଯିଏ ନ ବୁଝିପାରିଲ, ଆଉ ଥରେ ଇଏ କରିକି ଦେଖ, ପଛକୁ ବ୍ୟାକ୍ କରିକି ଦେଖ। କଣ ପାଇଁ? କାରଣ ଏଇଟାରେ ଦି ତିନିଟା ଜିନିଷ ଦରକାର ହଉଛି। ଏଇ ଯୋଉ cos A, cos B, cos C, ଏ ସବୁ ଜିନିଷ ଦରକାର ହଉଛି। ହେଲା? ତାହେଲେ ଦେଖ, ଠିକ ଅଛି ଯେ ଆପଣ କହିଦେଲେ ଆମେ ମନେ ରଖିଦେଲୁ। କଣ ମନେ ରଖିଦେଲୁ? Cos A equal to ଏଇଆ, cos B equal to ଏଇଆ, cos C equal to ଏଇଆ କହିଦେଲେ ମନେ ରଖିଦେଲେ। ତାହେଲେ କାହିଁକି? ବର୍ତ୍ତମାନ ଆମେ ବୁଝିବୁ ତ ଏଇଟା କାହିଁକି ହେଲା। ତାହେଲେ ଦେଖ, ଇଏ ହେଲା ତ୍ରିଭୁଜ ଏ ବି ସି। ମୁଁ କହିଲି ଇଏ ହଉଛି ଏ, ଇଏ ହଉଛି ବି, ଇଏ ହଉଛି ସି। ମୁଁ କହିଦେଲି cos A equals to b square plus c square minus a square by 2bc। ମୁଁ କହିଦେଲି cos B equals to a square plus c square minus b square by 2ac। ମୁଁ ଏଠି କହିଦେଲି cos C equals to, ଆମର cos C equals to କଣ ହେଇଗଲା? A square plus b square minus c square by 2a। ଏଇଟା ହେଇଗଲା। ଏଇଟା ହେଇଗଲା, ଠିକ ଅଛି। ଏଇଟା ଆପଣ କହିଦେଲେ ସୂତ୍ର, ଆମେ ଘୋଷିଦେଲୁ, ଠିକ ଅଛି।
ଦେଖ, ଏଇଟା କେମିତି ପ୍ରୁଭ ହେଲା ଏଇଟା ଆପଣ କୁହନ୍ତୁ। ହେଲା, ତାହେଲେ କେମିତି ପ୍ରୁଭ ହେଲା ଏଇଟା ଦେଖିବେ। ତାହେଲେ ପିଲେ ଦେଖ, ହେଲା, ଆମେ ଯେକୌଣସି ଗୋଟେ ପ୍ରୁଭ କରିଦବା, ସେଇଭଳି କଣ ହେଇଯିବ, ଆଉ ଯୋଉଟାକ ଠିକ ହେଇଯିବ। ବୁଝିପାରିଲୁ କି? ତାହେଲେ ଦେଖ ପିଲେ, ଏଇଟାକୁ ଆମ ଏଇ ଭିତରୁ ଗୋଟେ ପ୍ରୁଭ କରିବାର ଅଛି। ମୁଁ କଣ କରିବି? ଏଇଠି ଗୋଟେ ଆମର କଣ କରିବି, ଗୋଟେ ଲମ୍ବ ଟାଣିଦେବି, କଣ ଉଚ୍ଚତା ଗୋଟେ ଟାଣିଦେବି। ହେଲା, ୟାର ନାଁ କଣ ଦେଇଦେଲି? H1 ଦେଇଦେଲି, ଏଚ ଦେଇଦେଲି। ହେଲା, ୟାର ନାଁ କଣ ଦେଇଦେଲି? ଏଚ ଦେଇଦେଲି। ହେଲା, ତା ବର୍ତ୍ତମାନ ଦେଖ, ଏଠି ଆମେ ୟାର ନାଁ ଡି ଦେଇଦେଲି। ତାହେଲେ ଦେଖ, ତ୍ରିଭୁଜ ADB ରେ କଣ, ତ୍ରିଭୁଜ ATB ରେ, ହେଲା, ଆମର ଦେଖ ଏଚ ସ୍କୋୟାର ଇକ୍ୱାଲ୍ସ ଆମର କଣ ହେଇଯିବ? ଏଇଟା ମନେକର ଏକ୍ସ ହେଲା, ଏଇଟା ଏ ଥିଲା, ଏଇଟା କଣ ଏ ମାଇନସ ଏକ୍ସ ହେଇଗଲା। ବୁଝିପାରିଲ କି? ଏଇ ଟୋଟାଲଟା ଏ ଥିଲା। ତାହେଲେ ଦେଖ, ଏଇଟାକୁ ଏକ୍ସ ନେଲେ ଏଇଟା କଣ ହେଇଗଲା? ଟୋଟାଲ ଟାରୁ ଏକ୍ସ ଫେଡା ହେଲା, ଏ ମାଇନସ ଏକ୍ସ ହେଇଗଲା। ତାହେଲେ ଦେଖ, ଯେତେବେଳେ ଏଚ ସ୍କୋୟାର ନେଲି ଏଇ ତ୍ରିଭୁଜଟାରେ, ଏଇଟା ହଉଛି ଲମ୍ବ, ତାହେଲେ କର୍ଣ୍ଣର square C square minus X square, C square କୁ ମାଇନସ ଏକ୍ସ ସ୍କୋୟାର। ଏଇଟା ହେଲା କଣ ଆମର ଇକ୍ୱେସନ 1। ତାପରେ ଦେଖ, ତ୍ରିଭୁଜ ଏଇ ଯୋଉ ATC, ADC ରେ ଏମିତି ଏଚ ସ୍କୋୟାର, ଏଇ ଯୋଉ ଏଚ ସ୍କୋୟାର ଇକ୍ୱାଲ୍ସ ଟୁ ଆମର କଣ ହେଇଗଲା? B square minus A minus X ର ହୋଲ ସ୍କୋୟାର। ଏଇଟା ଇକ୍ୱେସନ 2। ବୁଝିପାରିଲ କି ନାଇଁ? ତାହେଲେ ଦେଖ, ଏଚ ସ୍କୋୟାର ଏଚ ସ୍କୋୟାର, ତ ଏଇ ଗୋଟିଏ ୟାର ସ୍କୋୟାର, ତା ମାନେ ଏଇଟା ଇକ୍ୱାଲ୍ସ ଟୁ ଏଇଟା ହେଇଯିବ। ତାହେଲେ 1 ଆଣ୍ଡ 2 ରୁ ଆମର କଣ ହେଇଗଲା? C square minus X square equals to ଆମର ହେଇଗଲା ବି ସ୍କୋୟାର ମାଇନସ, ଏଟା ଦେଖ ହୋଲ ସ୍କୋୟାର ପକେଇ ଦଉଛି, ଆଉ ଧାଡି ବଡ ହଉନି। ତାହେଲେ minus A square plus X, ଏ ଯୋଉ ହଁ, plus X square minus 2 x ହେଲା। ତାହେଲେ ଦେଖ, ଏଠି ଆମେ କଣ କରିଦେଲେ? C square minus X square equals to B square minus A square minus X square minus 2 ax। ବର୍ତ୍ତମାନ ଦେଖ, minus X square minus X square କଟିଗଲା। ହେଲା, ଆଉ କଣ ପଡି ପଇଲା? ଦେଖ, ଏଠି ଅଛି ଗୋଟେ ସି ସ୍କୋୟାର ଅଛି, ଏଠି କଣ ଅଛି? ଗୋଟେ ବି ଏ ସ୍କୋୟାର ଅଛି, ଆଉ ଗୋଟେ କଣ ଅଛି ଏଠି? ହେଲା, ତାହେଲେ ଏଠି ଦେଖ, ଏଇଟା ଖୋଲା ହେଇ ବଡ ପଜିଟିଭ ହେଇଗଲା। ତାହେଲେ କଣ ହେଇଗଲା? ଆମର C square plus A square minus B square equals to minus 2x। ହେଲା, ଏଠି କଣ ହେଇଗଲା? ମାଇନସ 2x ହେଇଗଲା। ସରି, ମାଇନସ କେମିତି କି? ଏଠି ମାଇନସ ଟା ବସିଲେ ପ୍ଲସ 2x ଟା, ପ୍ଲସ 2x ହେଲା। ହେଲା, ତାହେଲେ ଏଠି ଯଦି ଆମେ x ର ମୂଲ୍ୟଟା କାଢିଦବା, x ର ମୂଲ୍ୟ ଆମର କେତେ ହେଇଗଲା? ହେଲା, ଏଠି ଦେଖ, ଗୋଟେ x ଟା ଗୋଟେ ଅଜ୍ଞାତ ରାଶି ଅଛି। X ଜାଗାରେ ଆମକୁ କିଛି ଗୋଟେ ମୂଲ୍ୟ ପକେଇବାର ଅଛି। ତାହେଲେ x ଜାଗାରେ ଆମେ କଣ ପକେଇ ପାରିବା? ଦେଖ, ଏଇଟିକର ଦୈର୍ଘ୍ୟ ହଉଛି x, ବୁଝିପାରୁଛନ୍ତି? ଏଇଟିକର ଦୈର୍ଘ୍ୟ ହଉଛି x। ମୁଁ ଯଦି cos ଦେଇଯିବି, cos theta, cos ଏଇ b କୋଣ ନେଇଯିବି, b କୋଣ, ତା ପାଇଁ ଆମର b ହଉଛି କେତେ? X। ଏଇଟା ହଉଛି ଭୂମି, b by h। Cos theta ର ମୂଲ୍ୟ ହଉଛି କଣ? B by h, b by h, ଏଇଟା ହଉଛି ଫର୍ମୁଲା। ତାହେଲେ ଯଦି ଏଠି cos beta ନେଇଯିବି, ହେଲା, ମାନେ ଏଇ b କୋଣ, cos b କୋଣ ନେଇଯିବି, ତାହେଲେ ଆମର x by h, c, h ରେ କଣ ଏଇଟା କର୍ଣ୍ଣ, ତାହେଲେ c ହେଇଗଲା। ତାହେଲେ cos b ଜାଗାରେ ମୁଁ ପକେଇ ପାରିବି x by c। ତାହେଲେ ଏଇ x ଜାଗାରେ କଣ ପକେଇ ପାରିବି? C cos b, c cos b ପକେଇ ପାରିବି। କଣ ପକେଇ ପାରିବି? C cos b। ତାହେଲେ ଏଠି ଦେଖ, ଏଠି କଣ ଲେଖିଲି? C square plus a square minus b square equals to 2a c cos b। ତାହେଲେ ଦେଖ, ଏଠି cos b ଟାକୁ ଛାଡି ଦେଇକି ବାକି ସବୁ ଏପଟକୁ ଆଣିବେନି। ତାହେଲେ cos b equals to ଆମର କଣ ହେଇଗଲା? C square plus a square minus b square by 2ac। ଏଠି ଆମେ କଣ ପାଇଗଲୁ? Cos b ର ମୂଲ୍ୟ ପାଇଗଲୁ। ବୁଝିପାରିଲ କେମିତି ହେଲା? ଆମେ କଣ କଲେ? ଫାଷ୍ଟ ଯୋଉ କୋଣଟା ଆମକୁ ବାହାର କରିବାର ଅଛି, ଆମର କଣ cos b ର ମୂଲ୍ୟ ଦରକାର ହେଲା। Cos b ର ମୂଲ୍ୟକୁ ଛାଡିକି ବାକି ଏଇଠି ଗୋଟେ କଣ କରିଦେଲି? ହାଇଟ୍ ନେଇଗଲି। ବୁଝିପାରିଲ କି? ଗୋଟେ ହାଇଟ୍ ନେଇଗଲି। ତାପରେ ଏଇଟା କଣ ହେଇଗଲା? ଆମର ଭାଗବାଣ୍ଟି ହେଇଗଲା। ବୁଝିପାରୁଛ କି ନାଇଁ? ଏଇଟା x, ଏଇଟାକୁ ଧର x ଧରିଲି, ତାହେଲେ ଏଇ ଟୋଟାଲଟା ଥିଲା a, ତାହେଲେ ଏଠି a minus x ହେଇଗଲା। ବର୍ତ୍ତମାନ ଏଇଟା ହଉଛି ଉଚ୍ଚତା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଉଚ୍ଚତାର ସ୍କୋୟାର ସମାନ, ଏଇଟା ପାଇଥାଗୋରସ ଥିଓରମ ପକେଇଦେଲି। ପାଇଥାଗୋରସ ଥିଓରମ କଣ କହିଦେଲି? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ସ ଟୁ ଆମର ଦିଟାକ ଉଚ୍ଚତାର ସ୍କୋୟାର। ତାହେଲେ ଗୋଟେ ଉଚ୍ଚ, ଏଇ ଯୋଉ ଉଚ୍ଚତାର ସ୍କୋୟାର ପ୍ଲସ ଭୂମିର ସ୍କୋୟାର, ତାହେଲେ ଜାଗା ଉଚ୍ଚତାର ସ୍କୋୟାର କାଢିକି କର୍ଣ୍ଣର ସ୍କୋୟାର ରୁ ଫେଡି ହେଇଯିବ।
ହେଲା, ଏଇ ଦିଟା ପଏଣ୍ଟ ପାଇଗଲି। ତାପରେ ଦେଖ, ଏପଟଟା ଏଚ୍ ସ୍କୋୟାର ଏଚ୍ ସ୍କୋୟାର ଯୋଡାକୁ ସମାନ କରିଦେଲେ ମୁଁ ଏତିକି ପାଇଲି। ଏତିକି ପାଇଲି। ଯୋଉ ଆମର ଏଇ ଯୋଉ ଏକ୍ସ ଟା ରହୁଛି, ଏଇଟା ଗୋଟେ ଅଜ୍ଞାତ ରାଶି ରହୁଛି। ଆମକୁ ଏଇଟାକୁ ୟାର ଯୋଉ କମ୍ପୋନେଣ୍ଟ ଅଛି ତା ଉପରେ ପରିଣତ କରିବାର ଅଛି। ତାହେଲେ ଦେଖ, ଆମକୁ cos b ର ମୂଲ୍ୟ ଦରକାର ହେଲା, ଏ x ର ମୂଲ୍ୟଟା ଦରକାର। ଏଠି cos b ର ମୂଲ୍ୟ ଜାଗାରେ କଣ ହେଇଗଲା? Cos b equal to x by c ହେଇଗଲା। କଣ ପାଇଁ? B by h। ଏଇଟା ହଉଛି ଭୂମି, ଏଇଟା ହଉଛି କର୍ଣ୍ଣ। ତାହେଲେ x by c ହେଇଗଲା। ତାହେଲେ x ର ମୂଲ୍ୟ କେତେ? C cos b ହେଇଗଲା। ଯଦି c cos b ହେଇଗଲା, ତାହେଲେ x ଜାଗାରେ ପକେଇଦେଲି c cos b। ତାହେଲେ ଏଠି cos b କେତେ ହେଇଗଲା? 2ac ହେଲା। 2ac ଟା କଣ ହେଇଗଲା? ତଳକୁ ପଳେଇ ଆସିଲା। ଏଠି ଆମେ ପାଇଗଲେ କଣ? Cos b ର ଫର୍ମୁଲା। ସେମିତି ସିମିଲାରଲି ଆମେ ଆର ଯୋଡା ଯାକ ଯଦି ଟାଣିଦବା କଣ, ଆଉ ଇଏ ଟାଣିବା, ଯୋଉ ଉଚ୍ଚତା ଟାଣିବା, ତାହେଲେ ଆମେ ପାଇପାରିବା କଣ? Cos a ର ମୂଲ୍ୟ ଆଉ cos c ର ମୂଲ୍ୟ। ବୁଝିପାରିଲ? ହେଲା, ଏଇଟା ସମସ୍ତେ ଲେଖିଦିଅ କୋଉଠୁ ଆଇଲା। ଏଇ ଯୋଉ ତିନିଟା ଫର୍ମୁଲା ଆମେ କଣ କଲେ? ବାହାର କରିଦେଲେ। ହେଲା, ଏମିତି କିନ୍ତୁ ଏଟା କଣ ଟ୍ରିଗୋନୋମେଟ୍ରିର ଟିକେ ୟୁଜ ଅଛି। ଯେହେତୁ ଆପଣ ଟ୍ରିଗୋନୋମେଟ୍ରି ପଢି ନାହାନ୍ତି, ଯୋଉମାନେ ପଢିଛନ୍ତି ତ ସେମାନେ ବୁଝିପାରୁଥିବେ, ଯୋଉମାନେ ପଢି ନାହାନ୍ତି ତାକୁ ଟିକେ କଷ୍ଟ ଲାଗୁଥିବ। ଯେତେବେଳେ ଆମେ ଟ୍ରିଗୋନୋମେଟ୍ରି ପଢି ସାରିବା, ସେତେବେଳେ ଆସିକି ପୁଣି ଥରେ ଯେତେବେଳେ ଏଇ ଜିନିଷଟାକୁ ଦେଖିବେ, ସେତେବେଳେ ଆହୁରି ଇଜି ଲାଗିବ। ଗୋଟେ କାମ କରିବା, ଟ୍ରିଗୋନୋମେଟ୍ରି ଯେତେବେଳେ ପଢିବା, ସେତେବେଳେ ଆପଣ କମେଣ୍ଟ କରିଦେବେ, ଏଇ ଜିନିଷଟାକୁ ଆଉ ଥରେ ଟିକେ ଟ୍ରିଗୋନୋମେଟ୍ରି ପଢେଇଲା ବେଳେ ବୁଝିପାରିଲେ? ସେତେବେଳେ ଆପଣଙ୍କୁ ଇଜି ଲାଗିବ। ତାହେଲେ ଏଇଟା ଏଠି କଣ ହେଇଛି ଆମର? ସରିଯାଇଛି। ହେଲା, ଆମେ ଏଠି ଫର୍ମୁଲା ବାହାର କରିଦେଇଛେ, ଫର୍ମୁଲା ଡିରାଇଭ କରିଦେଇଛେ। ଏଇଠି ଆମର କଣ ସରିଯାଇଛି? ଆମର ଯୋଉ ବେସିକ ପ୍ରପର୍ଟିଜ ତାର ପଢୁଥିଲେ, ଏଇଠି ଆମର ସରିଯାଇଛି ଯେତେ ସବୁ ଥିବ। ବର୍ତ୍ତମାନ ଆମେ ପଳେଇବା କୋଉଠି? ବର୍ତ୍ତମାନ ଆମେ କୋଉଠି ପଳେଇବା? ଦେଖିବାକୁ କେତେ ଟାଇମ ରହିଲା। ବର୍ତ୍ତମାନ ଆଉ 10 ମିନିଟ ଅଛି। ଏଥିରେ ଆମେ ସିମିଲାରିଟି ବିଷୟରେ କିଛି ଜାଣିବା। କଣ ସିମିଲାର? ସାଦୃଶ୍ୟତା। କଣ ସାଦୃଶ୍ୟ? ହେଲା, ସାଦୃଶ୍ୟତା ହଉଛି କଣ ଆମର ସିମିଲାରିଟି। ନାଇଁ, ଆମେ ଫାଷ୍ଟ ପଢିବା ସର୍ବସମ, କଂଗ୍ରେନ୍ସ ପଢିବା। ବୁଝିପାରିଲ? କଣ ପଢିବା? କଂଗ୍ରେନ୍ସ ବା ସର୍ବସମତା ପଢିବା। ତାହେଲେ ଦେଖ ଭଇଆ। ଆର ଓଡ଼ିଆ ହଉଛି ସର୍ବାଙ୍ଗ ସମତା। ସର୍ବାଙ୍ଗ ସମତା କାହାର? ତ୍ରିଭୁଜର ସର୍ବାଙ୍ଗ ସମତା ହେଲା। ତ୍ରିଭୁଜର ସର୍ବାଙ୍ଗ ସମ ହେଲା। ସର୍ବାଙ୍ଗ ସମତା, ତା ଓଡ଼ିଆ ନାଁରୁ ତମେ ବୁଝିପାରୁଥିବ ସର୍ବାଙ୍ଗ ସମତା କଣ? ସବୁ ଅଙ୍ଗ ସମାନ। ସର୍ବାଙ୍ଗ ସମତା ତା ମାନେ ସବୁ ଅଙ୍ଗ ସମାନ। ତା ମାନେ ଆମେ କଣ କହିପାରିବା? ଦିଟା ତ୍ରିଭୁଜ ଯଦିକା ସର୍ବସମ ହେଇଯାଉଛି, ସବୁ ସମାନ ହେଇଯାଉଛି, ତାହେଲେ ତାର କଣ କଣ ସବୁ ସମାନ ହେଇଯିବ? ଯେତିକି ଆମେ କହି ଦଉଛେ A B C D E F ହେଲା। ମୁଁ ଯଦି କହୁଛି ABC ଟା ଡି ସାଙ୍ଗରେ, DEF ସାଙ୍ଗରେ ସର୍ବସମ ବା ହଁ ସର୍ବସମ, ତାହେଲେ ଆମେ କଣ ହେଇଛି? ତାହେଲେ ମନେ ରଖ, ତାର ସବୁ ବାହୁ AB equals to D, BC equals to EF, AC equals to କଣ? FD ହେଲା, DF। ତାହେଲେ DF ଏବଂ ଏ କୋଣ ଇକ୍ୱାଲ୍ସ ଟୁ ଡି କୋଣ ହେଇଯିବ, ବି କୋଣ ଇକ୍ୱାଲ୍ସ ଟୁ ଇ କୋଣ ହେଇଯିବ, ସି କୋଣ ଇକ୍ୱାଲ୍ସ ଟୁ ଏଫ କୋଣ ହେଇଯିବ। ବୁଝିପାରିଲ? ତାହେଲେ ତାର ସବୁ କରେସ୍ପଣ୍ଡିଂ ଆଙ୍ଗେଲ ଗୁଡା ସମାନ ହେଲା, ଆଉ ସବୁ କରେସ୍ପଣ୍ଡିଂ ବାହୁ ଗୁଡା ସମାନ। AB ସାଙ୍ଗରେ ଡି ସମାନ, BC ସାଙ୍ଗରେ EF ସମାନ, AC ସାଙ୍ଗରେ DF ସମାନ। ଏମିତି ଏ କୋଣ ସାଙ୍ଗରେ ଡି କୋଣ ସମାନ, ବି କୋଣ ସାଙ୍ଗରେ ଇ କୋଣ ସମାନ, ସି କୋଣ ସାଙ୍ଗରେ ଏଫ କୋଣ ସମାନ। ବୁଝିପାରିଲ? ଯଦିକା ଏତିକି ଜିନିଷ, ଏଇ ଛଅଟା ଜିନିଷ ଆମକୁ ଦେଇଥିବ, ଆମେ ଜାଣିଦବା କଣ ଏଟା ସର୍ବସମ। ତାହେଲେ ଆପଣ ପଚାରିବେ, କହିବେ ସାର୍ କଣ ସବୁବେଳେ? କି ଭାଇ, ସବୁବେଳେ କଣ ଆମେ ଦେଖିବୁ ଛଅଟା ଜିନିଷ ସର୍ବସମ ହେଲେ ଯାଇକି ତ୍ରିଭୁଜ ଯୋଉଟେ ସର୍ବସମ ହବ? ନାଇଁ, ଛଅଟା ହଉଛି କଣ, ଛଅଟା ଦେଇଥିଲେ କନଫର୍ମ ସର୍ବସମ ହେଇଯିବ। ତାମାନେ ଦେଖ, ପାଞ୍ଚଟା ବି ଦେଇଥିବ ସର୍ବସମ ଆମେ କହିପାରିବା, ଯଦିକା ଚାରିଟା ବି ଦେଇଥିବ ଆମେ ସର୍ବସମ କହିପାରିବା, ଯଦିକା ମିନିମମ୍ ତିନିଟା ବି ଦେଇଥିବ ଆମେ ସର୍ବସମ କହିପାରିବା। କଣ କହିପାରିବା? ମିନିମମ୍ ଯଦିକା ତିନିଟା ଦେଇଥିବ ଆମେ ସର୍ବସମ କହିପାରିବା। ତାହେଲେ ଠିକ ଅଛି, ହେଲା। ବର୍ତ୍ତମାନ ମୁଁ କହିଲି ତ ଠିକ ଅଛି, ABC ତ୍ରିଭୁଜ ଅଛି, DEF ତ୍ରିଭୁଜ ଅଛି। ବର୍ତ୍ତମାନ ସେ ଆମକୁ ଦେଇଦେଲା ଯେ ଏ କୋଣଟା ଡି କୋଣ ସାଙ୍ଗେ ସମାନ, ବି କୋଣଟା ଇ କୋଣ ସାଙ୍ଗେ ସମାନ, ଆଉ ସି କୋଣଟା ଏଫ କୋଣ ସାଙ୍ଗେ ସମାନ। ତାହେଲେ ଏଇ ଯୋଡାକ ତ୍ରିଭୁଜ କଣ ହେଇଗଲା? ସର୍ବସମ ହେଇଗଲା। ହେଲା, ତାପରେ ଆପଣ କହିବେ, ପଚାରିଲେ ମତେ ହେଇଆ, କହିଲେ ବର୍ତ୍ତମାନ ଏଇ ତ୍ରିଭୁଜ ଯୋଡାକ ସର୍ବସମ ହେଇଗଲା। ହେଲା, ମୁଁ କହିବି ନା, ବର୍ତ୍ତମାନ କଣ ହେଲା? ଏଇ ତ୍ରିଭୁଜ ଯୋଡାକ କଣ ହେଲା?
ସର୍ବସମ ହେଲାନି। କାହିଁକି? ଏବେ ତ ଆପଣ କହିଲେ ଯେ ତ୍ରିଭୁଜର ଯେକୌଣସି ତିନିଟା ଜିନିଷ ଯଦି ସମାନ ବୋଲି ଦେଇଥିବ, ତାହେଲେ ଆମେ ଜାଣିଦବା ଯେ ତ୍ରିଭୁଜ ଦିଟା ହଉଛି ସର୍ବସମ। ପୁଣି ଆମେ ତିନିଟା ଜିନିଷ ଦେଇଦେଲେ, ତାପରେ ଆପଣ କଣ କହିଲେ? ବର୍ତ୍ତମାନ ଏଇଟା କଣ ହବନି? ସମାନ ହବନି। କାହିଁକି ସମାନ ହବନି ଯଦି ମୁଁ ପଚାରିବି? ସିଏ କହିଲା ଯେ ମିନିମମ୍ ତିନିଟା ଜିନିଷ ଦେଲେ ସର୍ବସମ ହେଇପାରିବ, କିନ୍ତୁ କୋଉ ତିନିଟା ଜିନିଷ ଦବ ସେଇଟା ହଉଛି ଫିକ୍ସ। ବୁଝିପାରିଲ? କୋଉ ତିନିଟା ଜିନିଷ ଦବ ସେଇଟା ହଉଛି ଫିକ୍ସ। ତାମାନେ ଆମର କେତେଟା? ଚାରିଟା କ୍ରାଇଟେରିଆ ଅଛି, ଚାରିଟା ପଦ୍ଧତି ଅଛି, ଯୋଉ ପଦ୍ଧତିରେ ଆମେ ଦେଖିପାରିବା ସର୍ବସମ କଣ କଣ ତିନିଟା ଜିନିଷ ଦେଇଥିଲେ ଆମେ ସର୍ବସମ ବୋଲି କହିପାରିବା। ତାହେଲେ ବୁଝିଲ? ହେଲା। ତାହେଲେ ଦେଖ, ଆମେ ଯୋଉ ଚାରିଟା କ୍ରାଇଟେରିଆ ଅଛି ତାର, ସେ ଚାରିଟା କ୍ରାଇଟେରିଆ କଣ ଆମେ ପଢିବା। ଦେଖ, ତିନିଟା ଯାକ କୋଣ ଯଦି ସମାନ ହେଇଥିବ, ତାହେଲେ ଏଇଟା ସର୍ବସମ ହବ ନା। ହେଲା। କିନ୍ତୁ ଆମର ତିନିଟା ଜିନିଷ ମିନିମମ୍ ଦେଇଥିଲେ ଆମେ ସର୍ବସମ କହିପାରିବା, କିନ୍ତୁ କୋଉ ତିନିଟା ଯାକ ଜିନିଷ ଦେଇଥିଲେ ଆମେ ସର୍ବସମ କହିପାରିବା, ତାର ଚାରିଟା କଣ ଅଛି? କ୍ରାଇଟେରିଆ ଅଛି। ଏଇ ଚାରିଟା ଯାକ ଜିନିଷ ଆମେ ବର୍ତ୍ତମାନ ଦେଖିବା। ତାହେଲେ ଏଇଟା ଲିଭେଇ ଦଉଛି। ତାହେଲେ ଦେଖ ପିଲେ, କୋଉ କୋଉ ଜିନିଷ ଦେଇଥିଲେ ଆମେ କହିପାରିବା କୁହନ୍ତୁ ବର୍ତ୍ତମାନ। ହେଲା। ତାହେଲେ ଆମର ମୁଖ୍ୟତଃ ଚାରିଟା ଜିନିଷ ଦେଇଥିଲେ ଆମେ କହିପାରିବା। ତାହେଲେ ଦେଖ, ଫାର୍ଷ୍ଟ ହଉଛି କଣ? ଯଦିକା ତିନିଟା ଯାକ ବାହୁ, କଣ? ତିନିଟା ଯାକ ବାହୁ ସାଇଡ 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 ଦେଇଥିବ ସମାନ ବୋଲି, ତାହେଲେ ଆମେ କହିପାରିବା କଣ? ତ୍ରିଭୁଜ ଦିଟା ଯାକ ସର୍ବସମ। ଯଦିକା ସାଇଡ ଆଙ୍ଗେଲ ସାଇଡ, ବୁଝିପାରିଲ କି ନାହିଁ? ଆମର ଦେଇଥିବ ଦିଟା ସାଇଡ ସର୍ବସମ, ଏ ଯୋଉ ଦିଟା ସାଇଡ ସର୍ବସମ ଦେଇଥିବ, ତାର ଇନକ୍ଲୁଡେଡ ଆଙ୍ଗେଲ, ତାକୁ ହେଇ ଯୋଡାକ ବାହୁକୁ ନେଇକି ଯୋଉ ଗଠିତ, ଯୋଉ କୋଣଟା ଗଠିତ, ସିଏ ସମାନ ବୋଲି କହିଥିବ, ତାହେଲେ ଆମେ ସର୍ବସମ କହିପାରିବା। ତାପରେ ଟ୍ରିପଲ I ହେଲା ଆଙ୍ଗେଲ ଆଙ୍ଗେଲ ସାଇଡ। ଯଦି ଦିଟା ଆଙ୍ଗେଲ ଆଉ ଯେକୌଣସି ଗୋଟେ ବାହୁ ଦେଇଥିଲେ, ତାକୁ କଣ କହିପାରିବା? ସର୍ବସମ କହିପାରିବା। ଆଉ ଗୋଟେ ଆଇଭି ହଉଛି ହେଲା ରାଇଟ ଆଙ୍ଗେଲ, ହାଇପୋଟେନିୟସ ଆଉ ସାଇଡ। ଏଇଟା କେବଳ କଣ କୋଉ ଟ୍ରାୟାଙ୍ଗେଲ ପାଇଁ? Right angle triangle, right angle triangle ପାଇଁ। ବୁଝିପାରିଲ? ତାହେଲେ ଏଇ ଚାରିଟା ମୁଖ୍ୟ ଜିନିଷ ଅଛି, ଯୋଉ ଜିନିଷ ଚାରିଟା ଥିଲେ ଆମେ କହିପାରିବା ଯେ ତ୍ରିଭୁଜ ଦିଟା ଯାକ ସର୍ବସମ। ତାହେଲେ ଦେଖ, ଆମେ ଫାଷ୍ଟ ଜିନିଷଟା କଣ ଭଲରେ ବୁଝିବା। ହେଲା, ମୁଁ ଏଇ ଯୋଉଟାକ ଲିଭେଇ ଦଉଛି। ତାହେଲେ ଆମର ହେଲା ଏସ୍ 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 କଣ ବୁଝିବା। ତାହେଲେ ଦେଖ ପିଲେ, ଦିଟା ତ୍ରିଭୁଜ ଅଛି। କଣ ଅଛି? ଦିଟା ତ୍ରିଭୁଜ ଅଛି। ଗୋଟେ ହଉଛି ଏ ବି ସି, ଗୋଟେ ହଉଛି ଡି ଇ ଏଫ। ଚିତ୍ରକୁ ସିରିୟସଲି ନିଅନି, ମୁଁ କଣ ହାତରେ କରୁଛି। ଏଇଟା ଏଇଟା ସାଙ୍ଗେ ସମାନ, ମୁଁ ଯୋଉ ଚିହ୍ନ ଦଉଛି ସେଇଟା ବାହୁ, ଏଇଟା ଏଇଟା ବାହୁ ସାଙ୍ଗେ ସମାନ, ଏଇ ଯୋଉ ବାହୁଟା ଏଇ ବାହୁ ସାଙ୍ଗରେ ସମାନ। ବୁଝିପାରିଲ? ତାହେଲେ ଯଦି ଏଇ କଣ୍ଡିସନ ସାଟିସ୍ଫାଇ କଲା, ତାହେଲେ ଏଇଟା କଣ ହେଇଯିବ? ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ। ବୁଝିପାରିଲ? ଏଇଟା କୋଉ ଅନୁସାରେ ସର୍ବସମ ହେଇଯିବ? ଏସ୍ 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 ଅନୁସାରେ। ବୁଝିପାରିଲ? ବାହୁ ବାହୁ ବାହୁ। ତାହେଲେ ସର୍ବସମ କଣ ଆସେ? ଆମେ ଯଦି ସର୍ବସମଟା ବୁଝିବା, ତାହେଲେ ଏଇଟା କଣ ବୋଲି ସର୍ବସମ କୁହାଯାଏ? ଯଦି ଏଇ ତ୍ରିଭୁଜଟାକୁ ଉଠେଇକି ଆଣି ୟା ଉପରେ ଥୋଇଦବା, ତାହେଲେ ପୁରା ଦିଟା ଯାକ ସମାନ ହେଇଯିବ, ମାନେ ଲୁଚିଯିବ, ଗୋଟେ ଉପରେ ଆଉ ଗୋଟେ ପୁରା ସମାନ, କୋଉଟା ବାହାରକୁ ବାହାରି ପଡିବନି, କୋଉଟା ପୁରା କଣ ହେଇଯିବ, ଇଏ ହେଇଯିବ, ଦିଟା କଣ ପୁରା ସବୁ ସମାନ, ଛଅଟା କୋଣ, ଛଅଟା ବାହୁ, ଛଅଟା ଶୀର୍ଷ, ପୁରା ଏ ଉପରେ ଡି ରହିବ, ବି ଉପରେ ଇ ରହିବ, ସି ଉପରେ ଏଫ ରହିବ, ଏଫ ଉପରେ ଡି ରହିବ, ବି ସି ଉପରେ ଇ ଏଫ ରହିବ, ଏ ସି ଉପରେ ଡି ଏଫ ରହିବ। ହେଲା, ଏମିତି ପୁରା ପୁରା ସମାନ, ଏକ୍ଜାକ୍ଟ ପୁରା ସମାନ ହେଇଯିବ ଗୋଟିଏ ଚିତ୍ର। ତାକୁ କଣ କହିବା? ସର୍ବସମ ବୋଲି କହିବା। ବୁଝିପାରିଲ? ଏଇଟା ହଉଛି ଏସ୍ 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 କଣ୍ଡିସନ। ବୁଝିପାରିଲ? ମୁଁ ଧର କହିବି ଆମର ଏପି ସାଙ୍ଗରେ ଏଇ ବାହୁଟା ସମାନ। କଣ? ଏପି ସାଙ୍ଗରେ ଏଇ ବାହୁଟା ସମାନ, ଇ ଏଫ ବାହୁଟା। ଏଇ ଯୋଉ ବିସି ସାଙ୍ଗରେ ଆମର ଏ ବାହୁଟା ସମାନ ହେଲା। ଆଉ ଏ ଯୋଉ କଣ ଏଇଟା ଆମର ଏସି ସାଙ୍ଗରେ ଏଇ ବାହୁଟା ସମାନ। ତାହେଲେ ଏଇ ତିନିଟା ସର୍ବସମ ହବ, କିନ୍ତୁ ଏଠି ନାଁଟା ଟିକେ ବଦଳିଯିବ। ହେଲା, ଏଠି ନାଁଟା ଦେଖ, ଏପି ସାଙ୍ଗରେ ଆମର କିଏ ସମାନ? ଇ ଏଫ। ତାହେଲେ ଏଠି ଆମେ କଣ ଲେଖିପାରିବା? ଇ ଏଫ। ବୁଝିପାରିଲ କି? ତ ଆମେ ସର୍ବସମ ହଉ କି ସଦୃଶ ହଉ, ଯେତେବେଳେ ପଢିବା ସେତେବେଳେ ଏଇ ଅନୁସାରେ ଲେଖିବା। ଏପି ସାଙ୍ଗରେ କିଏ ସମାନ? ଏପି ସାଙ୍ଗରେ ଆମର ଇ ଏଫ ସମାନ। ତ ଫାଷ୍ଟରୁ ଇ ଏଫ ଲେଖିଦବା, ତାପରେ ଆଉ ଯୋଉଟା ରହିଲା ସେଟା ତା ଲାଷ୍ଟକୁ ଲେଖିବା। ବୁଝିପାରିଲ? ହେଲା, ତ ଫାଷ୍ଟଟା ମନ ଇଚ୍ଛା ଲେଖିଦବା, ତାପରେ ଏଇ ସାଙ୍ଗରେ ଟାଲି କରିକି ଲେଖିବା। ହେଲା, ଏଇଟା ହଉଛି କଣ ଆମର ବାହୁ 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 ଅନୁସାରେ କଣ ହେଇଗଲା? ସର୍ବସମ ହେଇଗଲା। ତାହେଲେ କହିଲେ ବର୍ତ୍ତମାନ ଡବଲ I condition ଦେଖିବା। କଣ ଦେଖିବା? Double I condition. Double I condition କଣ ଆମର? ସେ କହିଲା ବାହୁ side angle side, side angle side. ବୁଝିପାରିଲ? ସାଇଡ ଆଙ୍ଗେଲ ସାଇଡ କଣ? ତାହେଲେ ଦେଖ, ମୁଁ କହିଲି ଯୋଡେ ତ୍ରିଭୁଜ ଅଛି, ହେଲା, A B C D E F।
ହେଲା, ମୁଁ କହିଲି AB ସାଙ୍ଗରେ DE ସମାନ, BC ସାଙ୍ଗରେ EF ସମାନ, ହେଲା, ଆଉ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହେଲା। ତାହେଲେ ଅଟୋମେଟିକାଲି ଇଏ କଣ ହେଇଗଲା? ଟ୍ରାଇଙ୍ଗେଲ ABC ସର୍ବସମ ହେଇଗଲା ଟ୍ରାଇଙ୍ଗେଲ DEF। କୋଉ ଅନୁସାରେ? ସାଇଡ ଆଙ୍ଗେଲ ସାଇଡ ଅନୁସାରେ। ବୁଝିପାରିଲେ? ସାଇଡ ଆଙ୍ଗେଲ ସାଇଡ ଅନୁସାରେ ସର୍ବସମ ହେଇଗଲା। କିନ୍ତୁ ଦେଖ, ଯଦିକା କହିବି DEF ABC, କହିଲି AB ସାଙ୍ଗରେ DE ସମାନ, BC ସାଙ୍ଗରେ EF ସମାନ, ଆଉ ଯୋଉ ଏ କୋଣ ସାଙ୍ଗରେ ଡି କୋଣ ସମାନ, ତାହେଲେ ଏଇଟା କଣ ହବ? ସର୍ବସମ ହବ କି? ତାହେଲେ ଏଇଟା କଣ ହବ? ସର୍ବସମ ହବ। ତାହେଲେ ଏଠି ଲେଖିଦବ ଷ୍ଟାର ମାର୍କ ଦେଇକି, ତ୍ରିଭୁଜ ABC ସର୍ବସମ ନୁହଁ, ଡଜ not ସର୍ବସମ ହେଲା DEF ହେଲା। କାହିଁକି ଏଇଟା? କାରଣ ଇନକ୍ଲୁଡେଡ ଆଙ୍ଗେଲ ନୁହଁ। ସବୁବେଳେ ମନେ ରଖିବ, ଯୋଉ ଦିଟାକ ବାହୁ ସମାନ, ତାକୁ ନେଇକି ଯୋଉ କୋଣଟା ଗଠିତ, ସେଇଟା କଣ ହବା ଦରକାର? ସର୍ବସମ ହବା ଦରକାର। କିନ୍ତୁ ଏଇଟା କଣ ବାହାର କୋଣଟା ଗଠନ ହେଇଛି, ତେଣୁକରି ଏଇଟା କଣ ହବ? ସର୍ବସମ ହବନି। ବୁଝିପାରିଲ? ହେଲା, ତାହେଲେ ଏଇଟା ଥିଲା ଆମର କଣ? ଦ୍ୱିତୀୟ କଣ୍ଡିସନ। ତାପରେ ଦେଖିବା ଆମେ କଣ ତୃତୀୟ କଣ୍ଡିସନ ଦେଖିବା। ତୃତୀୟ କଣ୍ଡିସନ ହଉଛି ଆମର AAS। କଣ? AAS। AAS। ତ ଏଇଟା କଣ ହେଇଗଲା? ଆଙ୍ଗେଲ ଆଙ୍ଗେଲ ସାଇଡ। ବୁଝିପାରିଲେ? ତା ମାନେ କଣ? ଦେଖ, ମୁଁ କହିବି ପିଲେ, ଏଇଟା ଗୋଟେ ତ୍ରିଭୁଜ ଅଛି, ଏଇଟା ଗୋଟେ ତ୍ରିଭୁଜ ଅଛି ABC, ଇଏ ହଉଛି DEF ହେଲା। ବର୍ତ୍ତମାନ ଦେଖ, ମୁଁ କହିଦେଲି ଆମର ଏ କୋଣଟା ସାଙ୍ଗରେ ଡି କୋଣ ସମାନ, ବି କୋଣଟା ସାଙ୍ଗରେ ଇ କୋଣ ସମାନ ହେଲା। ମୁଁ ଯେଟା ଏତିକି କହିବି ହେଲା, ଏ କୋଣଟା ମନେକର 50 ଡିଗ୍ରୀ, ଇଏ ହେଇଗଲା 50 ଡିଗ୍ରୀ, ଇଏ ହେଇଗଲା 60 ଡିଗ୍ରୀ, ଇଏ ବି ହେଇଗଲା 60 ଡିଗ୍ରୀ ହେଲା। ତାହେଲେ ଅଟୋମେଟିକାଲି ଏଇ ସି କୋଣଟା ଏଫ କୋଣ ସାଙ୍ଗେ ସମାନ ହେଇଯିବ କି ନାହିଁ? କାରଣ ତିନିଟା ମିଶିକି 180, ତାହେଲେ ଇଏ ହେଇଗଲା 110, ମାନେ ଇଏ 70 ହେଇଯିବ, ଇଏ ବି 70 ହେଇଯିବ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ତିନିଟା କୋଣ ସାଙ୍ଗେ ତିନିଟା କୋଣ ସମାନ ହେଇଗଲା। କିନ୍ତୁ ଆମେ ଜାଣିଛେ ତିନିଟା କୋଣ ଦେଇଥିଲେ ଆମେ କରିପାରିବାନି, ଆମକୁ ଗୋଟେ ବାହୁ ଦରକାର। ତାହେଲେ ସେ ଯେ କୌଣସି ଗୋଟେ ସାଇଡ, ଏ କୋଣ ସାଇଡ ହେଇଗଲେ, ଏ ବାହୁ ଯଦି ହେଇଗଲା, ଇଏ କୋଣ ବାହୁ କୋଣ ହେଇଗଲା, ଏ କୋଣ ବାହୁ କୋଣ ହେଇଗଲା, ସର୍ବସମ ହେଇଗଲା। ଯଦି ଏ ସାଇଡ ହେଇଗଲା, ଏ କୋଣ ବାହୁ କୋଣ ହେଇଗଲା, ଇଏ ହେଇଗଲା କୋଣ ବାହୁ କୋଣ। ତା ମାନେ ଆମେ କହିପାରିବା ଯେ ଦିଟା ଆଙ୍ଗେଲ ସମାନ ଦେଇ ଦେଇକି ଯେ କୌଣସି ଗୋଟେ ଯଦିକା ସାଇଡ ଆମକୁ ଦେଇ ଦେଇଥିବ, ତାହେଲେ ଆମେ କଣ କରିପାରିବା? ତ୍ରିଭୁଜ ଯୋଡାକ ସର୍ବସମ ବୋଲି କହିପାରିବା। ତାହେଲେ ହେଇଆ ଦେଖ, ହେଲା A B C D E F, ଏଇ ବାହୁଟା ଏଇ ବାହୁ ସାଙ୍ଗେ ସମାନ, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏଇ କୋଣଟା ଏଇ କୋଣଟା ସମାନ ହେଲା। ତାହେଲେ ଏଇଟା କଣ କହିପାରିବା? Angle angle side, angle angle side. ତାହେଲେ ଦେଖ, ଆମର ହେଇଗଲା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF DE ହେଲା। କୋଣ ଆଙ୍ଗେଲ ଆଙ୍ଗେଲ ସାଇଡ। କଣ ପାଇଁ ଏଟା ଆଙ୍ଗେଲ ଆଙ୍ଗେଲ ସାଇଡ ନେଇଛି ଜାଣିଛ? ଆଙ୍ଗେଲ ସାଇଡ ଆଙ୍ଗେଲ ନେଇକି ଏକା କଥା, ଆଙ୍ଗେଲ ସାଇଡ ଆଙ୍ଗେଲ ନିଅ କି ଆଙ୍ଗେଲ ଆଙ୍ଗେଲ ସାଇଡ ନିଅ, ଏକା କଥା। କଣ ପାଇଁ? ଅଟୋମେଟିକାଲି ଏଇ ତିନି ନମ୍ବର କୋଣଟା ସମାନ ହେଇଯିବ ହେଲା। ତ ଏଇଟା ହେଲା ଆମର କଣ 3 ନମ୍ବର ପଏଣ୍ଟ। ତାପରେ ଏବେ ଦେଖିବା ଆମର ଲାଷ୍ଟ ପଏଣ୍ଟ, ଆମ ତ୍ରିଭୁଜ ସର୍ବାଙ୍ଗ ସମତାର ଲାଷ୍ଟ ପଏଣ୍ଟ ହଉଛି କଣ ଆମର ଲାଷ୍ଟ କ୍ରାଇଟେରିଆ RHS। କହିବି ସମକୋଣ, ହାଇପୋଟେନିୟସ ଦେଇଛି, ତା ମାନେ ଦିଟା ସମକୋଣ ତ୍ରିଭୁଜ ଅଛି। ମୁଁ କହିବି ତାର ରାଇଟ ଆଙ୍ଗେଲ, ଏଇ ଆଙ୍ଗେଲଟା ଏ ଆଙ୍ଗେଲ ସମାନ ସମାନ, ତାପରେ ହାଇପୋଟେନିୟସ ହାଇପୋଟେନିୟସ ସାଙ୍ଗେ ସମାନ, ତାପରେ ଯେ କୌଣସି ଗୋଟେ ସାଇଡ, ଏଇ ସାଇଡଟା ଏଇ ସାଇଡ ସାଙ୍ଗେ ସମାନ ହେଲା। ତାହେଲେ ଏଇଟା କଣ ହେଇଯିବ? ଗୋଟେ କଣ ହେଇଯିବ? ଗୋଟେ ଆମର ସର୍ବସମ ହେଇଯିବ। କାହିଁକି? ତା ଦେଖ, ଏଇ ସାଇଡଟା ଏଇ ସାଇଡ ସାଙ୍ଗେ ସମାନ ହେଲା ମାନେ ହେଲା, ଏଇଟା ମନେକର ଏଚ, ଏଇଟା ଏଚ, ଏଇଟା ହଉଛି ବି, ଏଇଟା ପି, ତାହେଲେ ଅଟୋମେଟିକାଲି ଏଇ ସାଇଡଟା କଣ ହେଇଯିବ? H square minus B square. ଏଇଟା ବି ହେଇଯିବ କଣ? H square minus B square. ତାହେଲେ ଏ ବାହୁଟା ବି ଏ ବାହୁ ସାଙ୍ଗେ ସମାନ ହେଇଯିବ ଅଟୋମେଟିକାଲି, ଯେହେତୁ ଏଇଟା କୋଣଟା ସମାନ ହେଇଯାଉଥିଲା। ଏଇଟା ଯେହେତୁ ଆମର କଣ ଫିକ୍ସ, ଏଚ କର୍ଣ୍ଣ ସ୍କୋୟାର ରୁ ଭୂମିର ସ୍କୋୟାର ହଟେଇଲେ ଆମେ ଉଚ୍ଚତାର ସ୍କୋୟାର ପାଇବା, କର୍ଣ୍ଣ ସ୍କୋୟାର ରୁ ଭୂମିର ସ୍କୋୟାର ହଟେଇଲେ ଆମେ ଉଚ୍ଚତାର ସ୍କୋୟାର ପାଇବା। ଅଟୋମେଟିକାଲି ଆମର ଏଇ ବାହୁଟା ବି ସର୍ବସମ ହେଇଗଲା। ସର୍ବସମ ହେଇଗଲା ମାନେ ଏଇଟା ଦେଖ, ବା କୋ ବା ବା ଆମର କଣ ହେଇଯିବ? ସାଇଡ ଆଙ୍ଗେଲ ସାଇଡ ରେ ହେଇଯିବ ସର୍ବସମ। ବୁଝିପାରିଲ କି? ସେଥିପାଇଁ ଆମେ କହିଲେ ଯଦିକା ଆମର ହାଇପୋଟେନିୟସ ଦେଇଥିବ, ଯେକୌଣସି ଗୋଟେ ବାହୁ ଦେଇଥିବ, ତାହେଲେ ଆମେ ଏଇଟା କଣ କହିପାରିବା? ସର୍ବସମ ବୋଲି କହିପାରିବା। ହେଲା, ତାହେଲେ ଦେଖ, ABCD triangle ABC ସର୍ବସମ ଟ୍ରାଙ୍ଗେଲ କଣ D ହେଲା। ଏଇ ଚିହ୍ନଟାକୁ ଆମର କଣ କୁହାଯାଏ? ସର୍ବସମ ଚିହ୍ନ ବୋଲି କୁହାଯାଏ। ଦେଖ, ଆମେ ସର୍ବସମ ଚିହ୍ନକୁ ତିନିଟା ଗାର ଦେଇପାରିବା, ଦିଟା ଗାର ଦେଇକି ତା ଉପରେ ଏମିତି ଏସ୍ ଦେଇପାରିବା, ଓଲଟା ଏସ୍ ଦେଇପାରିବା। ହେଲା, ଏଇ ତିନିଟା ଯାକ ଓଲଟା ଏସ୍ ଦେଇପାରିବା। ଏଇ ତିନିଟାକୁ କୁହାଯାଏ ସର୍ବସମ ଚିହ୍ନ ବୋଲି କୁହାଯାଏ। ତ ବୁଝିପାରୁଥିବେ। ହେଲା, ତ ଏଇଟା ଥିଲା ଆମର ସର୍ବସମର କ୍ରାଇଟେରିଆ ତିନିଟା। ତ ଯଦିକା ଯୋଉଟା ତ୍ରିଭୁଜ ସର୍ବସମ ହେଇଯାଉଛନ୍ତି, ତାଙ୍କର ସବୁ ସମାନ, ସବୁ ସମାନ। ତାଙ୍କର ଯାହା ଦେଖୁଛ, ତାଙ୍କର ମିଡିଆନ ହଉ, ତାଙ୍କର ମିଡିଆନ କଣ ତମେ ଆଗକୁ ପଢିବ, ତାଙ୍କର ପେରିମିଟର ହଉ, ତାଙ୍କର ଏରିଆ ହଉ, ତାଙ୍କର କଣ ଯାହା ସବୁ ସମାନ ହେଇଯିବ। ହେଲା, ଯେତିକା ଦିଟା ସର୍ବସମ ତ୍ରିଭୁଜ ଅଛନ୍ତି, ତାହେଲେ ତାଙ୍କର ସବୁ ଜିନିଷ ସମାନ। ତାଙ୍କର ପରିସୀମା ସମାନ ହେଇଯିବ, ତାଙ୍କର ଏରିଆ ସମାନ ହେଇଯିବ, ମଧ୍ୟମା ସମାନ ହେଇଯିବ, ତାଙ୍କର କୋଣ ସମଦ୍ୱିଖଣ୍ଡକ ସମାନ ହେଇଯିବ, ତାଙ୍କର କଣ ଯୋଉ କଣ ଏଟା ସମଦ୍ୱିଖଣ୍ଡକ ଲମ୍ବ କଣ ହେଇଯିବ, ଇଏ ହେଇଯିବ, ତାଙ୍କର ଲମ୍ବ କଣ ହେଇଯିବ, ପରପେଣ୍ଡିକୁଲାର ବା ଉଚ୍ଚତା କଣ ହେଇଯିବ, ସର୍ବସମ ହେଇଯିବ, ସବୁ ସମାନ। ବୁଝିପାରିଲ? ହେଲା, ତାହେଲେ ଏଇଟା ଥିଲା କଣ ଆମର ସଦୃଶର କଣ ଯୋଉ ସରି ସର୍ବସମତାର ଆମର କ୍ରାଇଟେରିଆ ହେଲା। ତାହେଲେ ଯେତେବେଳେ ଆମେ ସର୍ବସମତା ପଢି ସାରିଛେ, ତାହେଲେ ଆକ୍ଚୁଆଲି ସର୍ବସମତାକୁ ୟୁଜ କରି କିଛି କରିପାରିବା କି? ସର୍ବସମର ୟୁଜେସ୍ ଦେଖିବା। ତ ଏଇଟା ସମସ୍ତେ ଲେଖି ଦିଅନ୍ତୁ, ତାପରେ ମୁଁ କହୁଛି ସର୍ବସମକୁ କେମିତି ୟୁଜ କରିକି ଆମେ କ୍ୱେଶ୍ଚନ କରିବା। ହେଲା, ଦେଖ ପିଲେ, ମୁଁ ଲିଭେଇ ଦଉଛି। କହିବି ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି। କଣ ଅଛି? ସମଦ୍ୱିବାହୁ ତ୍ରିଭୁଜ। ହେଲା, ମୁଁ କହିବି ଏଇ କୋଣର ସମଦ୍ୱିଖଣ୍ଡ, ଏଇ କୋଣର ସମଦ୍ୱିଖଣ୍ଡକ ଏଇ ବାହୁ ପ୍ରତି ଆମେ କଣ ଲମ୍ବ ବୋଲି ଆମେ ପ୍ରମାଣ କରିବା। ହେଲା, ମୁଁ କହିବି ABC ଏ କୋଣର ସମଦ୍ୱିଖଣ୍ଡକ ଏଡି ବିସି ପ୍ରତି ଲମ୍ବ। ଆମକୁ ପ୍ରମାଣ କରିବାର କଣ ଅଛି? ଏଡି ଲମ୍ବ ବିସି ବୋଲି ପ୍ରମାଣ କରିବା। ବୁଝିପାରିଲ କେମିତି ପ୍ରମାଣ କରିବା? ତାହେଲେ ଦେଖ, ମୁଁ କଣ କରିବି, ତ୍ରିଭୁଜ ADB ଓ ତ୍ରିଭୁଜ ADC ଦ୍ୱୟ ମଧ୍ୟରେ କଣ କଣ ସମାନ ଦେଖିବି। କଣ କଣ ସମାନ ଦେଖ, AB equals AC ଆମର କଣ ଅଛି? ଦତ୍ତ ଅଛି। ହେଲା, ତାପରେ ଦେଖ BAD କୋଣ, BAD କୋଣ ଇକ୍ୱାଲ୍ସ ଟୁ CAD କୋଣ, ଏଟା ବି ଦତ୍ତ ଅଛି। କଣ ହେଇଛି? ସମଦ୍ୱିଖଣ୍ଡକ ରଶ୍ମି, ସମଦ୍ୱିଖଣ୍ଡକ ଲମ୍ବ। ତାପରେ ଏଠୁ କଣ, ଏଟିଟା ହଉଛି ସାଧାରଣ ବାହୁ। ତାହେଲେ ଦେଖ, ବାହୁ କୋଣ ବାହୁ ବାକୋ ବା, ତାହେଲେ ଆମର ସର୍ବସମ ହେଇଗଲା ତ୍ରିଭୁଜ ADB ସର୍ବସମ ତ୍ରିଭୁଜ ADC। ହେଲା, ଏଇଟା ହେଇଗଲା କଣ ବାକୋବାରେ, ବାହୁ କୋଣ ବାହୁରେ। ଯଦି ସର୍ବସମ ହେଇଗଲା, ତାଙ୍କର ସବୁ ସମାନ ହେଇଯିବ। ତାହେଲେ ଦେଖ, ଏଇ ଯୋଉ କୋଣର ସମ୍ମୁଖୀନ କୋଣ ଇଏ, ଏଇ ଯୋଉ ବାହୁର ସମ୍ମୁଖୀନ କୋଣ ଇଏ, ଏଇ ବାହୁର ସମ୍ମୁଖୀନ କୋଣ ଇଏ, ତାହେଲେ ମୁଁ କହିପାରିବି ADB କୋଣ ଇକ୍ୱାଲ୍ସ ଟୁ ହେଇଯିବ ADC କୋଣ। କିନ୍ତୁ ଦେଖ, ଏଇ ଯୋଉ ଯୋଡାକ କୋଣ ଗୋଟେ ସରଳ କୋଣ କି, ତାମାନେ ଏଇ ଯୋଡାକ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଯୋଡାକ ମିଶିକି 180 ଡିଗ୍ରୀ ଆଉ ଯୋଡାକ ସମାନ, ଦି ଜଣଙ୍କ ପାଖରେ ମିଶିକି କେତେ ଅଛି? 180 ଟଙ୍କା ଅଛି। ହେଲା, ଦି ଜଣ ଯାକ ପାଖରେ ସମାନ ଟଙ୍କା ଅଛି, ତାହେଲେ ଜଣଙ୍କ ପାଖରେ କେତେ ରହିବ? 90। ତାହେଲେ ଯଦି ଏଇ ଯୋଡାକ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଇଏ କଣ ଅଟୋମେଟିକାଲି ହେଇଗଲା? ଏଠି ଲମ୍ବ ହେଇଗଲା କାହା ଉପରେ? ବିସି। ତାହେଲେ ଏମିତି ଆମେ ସର୍ବସମତାର ପ୍ରୟୋଗ କରି ବହୁତ କିଛି କୋଶ୍ଚିନ୍ ଆମେ କଣ କରିପାରିବା? ସଲ୍ଭ କରିପାରିବା। ଯୋଉଟା ଆମେ ଜିଓମେଟ୍ରିରେ ଆଗକୁ ଯେତେବେଳେ କୋଶ୍ଚିନ୍ ସିରିଜ ଜାଣିବା, ସେତେବେଳେ ବହୁତ କୋଶ୍ଚିନ୍ ଆମେ କଣ କରିବା, ଏମିତି ସର୍ବସମତାର ପ୍ରୟୋଗ କରିକି କରିପାରିବା। ହେଲା, ତ ଆଶା କରୁଛି ଆପଣ ଏଇଟା ବୁଝିପାରିଥିବେ। ତାହେଲେ ପିଲେ ଏଇଟା ଦେଖ, ଏଇଟା ଗୋଟେ କଣ ହେଲା ଆମର, ଏଇଟା ଭବିଷ୍ୟତରେ ପଢିବେ ଯେତେବେଳେ ଏଇଟା କୋଣ ସମଦ୍ୱିଖଣ୍ଡକ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକଟା କଣ ହବ? ଲମ୍ବ ହବ, ସିଏ ବି ମିଡିଆନ ହବ। ଏଇଟା ଇକ୍ୱାଲ୍ସ ଟୁ ଏଇଟା ବି ଲେଖିପାରିବା, ତାହେଲେ ସେ କଣ ହବ? ଆମର ମଧ୍ୟମାପୀ ହବ। ହେଲା, ତାହେଲେ ଏଇଟା ଆମେ ଆଗକୁ ପଢିବା, ବୁଝିଲ? ପରବର୍ତ୍ତୀ କ୍ଲାସରେ ଆମେ ପଢିବା। ଏଇଟା ସମସ୍ତେ ଲେଖିଦିଅ।
ହେଲା, ଏମିତି ସବୁ ଏଇଟା କଣ ସର୍ବାଙ୍ଗ ସମତାର ୟୁଜେସ୍ ହେଲା ସବୁ ରହୁଛି। ହେଲା, ତାହେଲେ ପିଲେ, ଆଶା କରୁଛି ଆଜିର କ୍ଲାସଟି ଆପଣଙ୍କୁ ଭଲ ଲାଗିଥିବ। ହେଲା, ଆଜି ଆମେ କଣ କରିଛେ? ସର୍ବାଙ୍ଗ ସମତା ବା କଂଗ୍ରୁଏନ୍ସି ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇଛେ କଂଗ୍ରୁଏନ୍ସଟା। ତେଣୁକରି ଆପଣମାନଙ୍କୁ ଯଦି ଆମର ଚେଷ୍ଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହେଲା, ଆପଣମାନଙ୍କ ନିଜ ଚ୍ୟାନେଲ, ଆପଣମାନେ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆରେ କମ୍ପ୍ଲିଟ ମ୍ୟାଥ ସିରିଜ ଆପଣମାନଙ୍କ ପାଇଁ ଟୋଟାଲ କମ୍ପିଟେଟିଭ ର ସବୁ ମ୍ୟାଥ ର ବେସିକ ପାର୍ଟଟା ଆମେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ କରିବୁ ଆପଣଙ୍କ ପାଇଁ। ହେଲା, ତେବେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ହେଲା, ଯେତିକି ଆଉ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟରେ ଆମକୁ ଜଣାଇ ପାରିବେ। ଆପଣଙ୍କ କମେଣ୍ଟ ଆମକୁ କଣ କରିବ? ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବାରେ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।